ଅଟୋରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ, ମାଡ଼ି ବସିଲା ଅବକାରୀ ଟିମ୍। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼ ସୁକମା ଜିଲ୍ଲାକୁ ଏକ ଅଟୋ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ଚିତ୍ରକୋଣ୍ଡା ନୀଲାପାରି ଗାଁର ଅଟୋ ଚାଳକ ପ୍ରଶାନ୍ତ ଖରା ଏହି ଗଞ୍ଜେଇ ଚାଲାଣ କରୁଥିଲେ। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଟିଟିବେରୀ ଗାଁ ନିକଟରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ।
ଟିଟିବିରି ଛକରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଖବର ପାଇଲୁ ଅଟୋଟି ଆସୁଥିବାର। ଓ ଅଟୋ ସହିତ ଆମେ ଗଞ୍ଜେଇ 1 କୁଇଣ୍ଟାଲ ଧରା ପଡ଼ିଲା ଓ ଏହାର ଆନୁମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଓ ଏହା ସୁକୁମାରୁ, ଚିତ୍ରକୋଣ୍ଡାରୁ ସୁକୁମାକୁ ଏହା ଚାଲାଣ ହେଉଥିଲା।
କେତେ ଜଣ ଗିରଫ ହେଇଛନ୍ତି ସାର୍? କୋଉଠିର ଲୋକଟା?
ଏହା ଚିତ୍ରକୋଣ୍ଡା ନିଲିପାରା ଲୋକ ପ୍ରଶାନ୍ତ ଖରା ଜଣେ ଗିରଫ ହେଇଛି ଓ ଅଟୋ।